ହ୍ୟାଲୋ, କ'ଣ କହିଲ? ନା ୟାର, ସେ ଫଟୋ କାହାକୁ ବି ପଠେଇବନି, ପ୍ଲିଜ୍ ପ୍ଲିଜ୍, ସେ ଫଟୋ କାହାକୁ ପଠାଅନି। ସେ ଫଟୋ ଯଦି ତମେ କାହାକୁ ପଠେଇଦବ, ମୋ ଇଜ୍ଜତ ଚାଲିଯିବ, ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ପ୍ଲିଜ୍, ସେ ଫଟୋ କାହାକୁ ବି ପଠେଇବନି, ପ୍ଲିଜ୍।
କିସଟା ସେ କହୁଛୁ, ଫଟୋ ଭାଇରାଲ କରିବୁନି? କିଏ କିସ ଫଟୋ ଭାଇରାଲ କରୁଛୁ? ଯା ଦେଖେ କିସ ଫଟୋ।
ବୋଉ, ମୁଁ କ'ଣ କରିବି କିଛି ବୁଝିପାରୁନି। ଏଇଟା ମୋ ଇଜ୍ଜତର କଥା। କ'ଣ କରିବି? କେତେ ବଡ଼ ଭୁଲ କରିଦେଲି। ମୋ ଫଟୋକୁ ନେଇକି ସେ ବ୍ଲାକମେଲିଂ କରୁଛି। କ'ଣ କରିବି ବୋଉ, ମୁଁ କିଛି ବୁଝିପାରୁନି।
ହଇଲେ ପୁଡା ମୁଇଁ, କି ଫଟୋ କିଏ ଭାଇରାଲ କରୁଛୁ?
କି ଫଟୋ ହବ ଲୋ ବୋଉ? ସେଦିନ ଯେ ମୁଁ ବିନା ମେକଅପ୍ରେ ଯେ ଫଟୋ ଉଠେଇଥିଲି, ସେଇ ଫଟୋକା ସିଏ କହୁଛି ଭାଇରାଲ କରିଦବ। ସିଏ ଯଦି କରିଦବ, ମୋ ଅବସ୍ଥା କ'ଣ ଭାବିଲୁ?
ହଇଲେ ପୁଡା ମୁଇଁ ଝିଅ, ତୁ ଏଇ ବିନା ମେକଅପ ଫଟୋ ପାଇଁ ଏମିତି ହଉଛୁ? ମୁଁ ତ ଭାବିଲି ଯାହା ଏତିକି ଟିକକ ଥିଲା ସିଏ ବି ଗଲା। ମୋର ଧଳା କାଗଜ ଭଳିଆ ଝିଅ ଦେହରେ କିଏ ତ କଳା ରଙ୍ଗର ଗାର ଗୋଟେ ଟାଣିଦେଲା। ମୁଁ ତ ଭାବିଥିଲି ଆଉ ଏଇ କଥା ଭାବିକି ମୋର ଏଇଠି ଉଛୁଳି ନିଶାସ ବନ୍ଦ ହେଇଯାଇଥାନ୍ତା, ଏଇଠି ଅଟକି ଯାଇଥାନ୍ତା ଲୋ।
କି ବୋଉ, କହିଲୁ ଯାହା ଟିକକ ଥିଲା ସିଏ ବି ଗଲା। ତୁ କ'ଣ ଜିନିଷଟା ଭାବିଲୁ କି?
ଲୋ ହୁଣ୍ଡି, ଟିକକ ମାନେ ଇଜ୍ଜତ ଟିକକ ଯାହା ଥିଲା ସିଏ ବି ଗଲା, ମୁଁ ସେଇଟା କହୁଛି ଲୋ। ତୁ ତ ଖାଲି ଲୋକମାନଙ୍କ